मजबूती का वादा, मंगलम टैंक्स एंड पाइप्स।
ତଟ ସୁରକ୍ଷା ବାହିନୀ ଏବଂ ନୌସେନାରୁ ଅବସର ନେଇଥିବା ଯବାନଙ୍କୁ ନେଇ ବଡ଼ ଖବର। ଡିଜିପିଙ୍କ ସୂଚନା, ଆଗାମୀ ଦିନରେ ମେରାଇନ୍ ଥାନାଗୁଡ଼ିକରେ ଦିଆଯିବ ନିଯୁକ୍ତି। ପୋଲ୍ ଖୋଲିଦେଲେ ବିଜେଡି ନେତା ଅରୁଣ ସାହୁ। ରାୟଗଡ଼ା ସଭାରେ କହିଲେ, ଅହଙ୍କାର ଯୋଗୁଁ 24 ନିର୍ବାଚନ ହାରିଗଲା ଦଳ। ଓଭର ଏଷ୍ଟିମେଟ୍ରୁ ଆସିଲା କୁପରିଣାମ। ସେପଟେ କଟକରେ ଦେବାଶିଷଙ୍କ ଘରେ ବିଜେଡି ଯୁବ ନେତାଙ୍କର ମେଳିକୁ ନେଇ ଚର୍ଚ୍ଚା ଜୋର। କେନ୍ଦୁଝର ବାଂଶପାଳରେ ବସିପାରେ ସୁନା ଖଣି। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଖନନରୁ ମିଳିଲା ସୁନା କଣିକାଯୁକ୍ତ ପଥର। ମାତ୍ର 80 ମିଟର ତଳେ ସୁନାର ସାମ୍ପଲ ଦେଖି ଖେଳିଗଲା ଖୁସି। ଭୁବନେଶ୍ୱରରେ ପରୀକ୍ଷା ପରେ ପରବର୍ତ୍ତୀ ପଦକ୍ଷେପ। ଏଥର ବଡ଼ ହେବ ବଜେଟ୍ର ଆକାର। ଗ୍ରାମୀଣ ଅର୍ଥନୀତିରେ ସୁଧାର ଆଣିବାକୁ ନିଆଯିବ ପଦକ୍ଷେପ। ରାଜସ୍ୱ ବୃଦ୍ଧି ପାଇଁ ଶିଳ୍ପ ଓ ପର୍ଯ୍ୟଟନ ହୋଇପାରେ ପ୍ରାଥମିକତା। 5 ବର୍ଷରେ 1 ଲକ୍ଷ କର୍ମନିଯୁକ୍ତି ଲକ୍ଷ୍ୟ। ପ୍ରାକ୍ ବଜେଟ୍ ବୈଠକରେ ବିଶେଷଜ୍ଞଙ୍କ ମତ ଶୁଣିଲେ ମୁଖ୍ୟମନ୍ତ୍ରୀ। କଟକ ଜିଲ୍ଲା ନିଆଳିରେ ଘର। ପଢୁଥିଲେ ଜଗତସିଂହପୁରରେ। 20 ବର୍ଷ ତଳେ ପାଠ ଛାଡ଼ି ମିଶିଥିଲେ ନକ୍ସଲ ସଂଗଠନରେ। ଛତିଶଗଡ଼ ଏନକାଉଣ୍ଟରରେ ପ୍ରାଣ ହରାଇଲେ ନିଆଳି କୁଳଶ୍ରୀ ଗାଁର ବଣ୍ଟି। ପରିବାର କହିଲେ, ଏବେ ନୁହେଁ, କେବେଠାରୁ ମରିଯାଇଛି ପୁଅ। ସେପଟେ ବୌଦ୍ଧ ଜଙ୍ଗଲରେ ଲୁଚିଲେ 30ରୁ ଅଧିକ ମାଓବାଦୀ। କୋରାପୁଟ ଜିଲ୍ଲାରେ ମାଣ୍ଡିଆ ମଣ୍ଡି କିଲୋ 45 ଟଙ୍କାରେ କିଣୁଛନ୍ତି ସରକାର। ଖୋଲିଛି 20, ଆଉ ଖୋଲିବ 29ଟି ମଣ୍ଡି। ଚାଷୀଙ୍କର ଆକାଉଣ୍ଟକୁ ସିଧାସଳଖ ଯାଉଛି ଟଙ୍କା। 2,38,000 କ୍ୱିଣ୍ଟାଲ ମାଣ୍ଡିଆ କିଣିବାକୁ ଲକ୍ଷ୍ୟ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ତଟ ସୁରକ୍ଷା ବାହିନୀ ଏବଂ ନୌସେନାରୁ ଅବସର ନେଇଥିବା ଯବାନମାନଙ୍କୁ ଆଗାମୀ ଦିନରେ ମେରାଇନ୍ ଥାନାଗୁଡ଼ିକରେ ନିଯୁକ୍ତି ଦିଆଯିବ ଏବଂ ଆଗାମୀ ଦିନରେ ତଟ ସୁରକ୍ଷା ଏବଂ ଓଡ଼ିଶା ପୋଲିସର ଅଫିସରଙ୍କୁ ନେଇ ଏକ ସ୍ୱତନ୍ତ୍ର ବୋର୍ଡ ଗଠନ କରାଯିବ। ତଟ ସୁରକ୍ଷା ନେଇ ଡିଜିପି ୱାଇବି ଖୁରାନିଆଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଏନେଇ ଆଲୋଚନା ହୋଇଛି। ବୈଠକରେ ସାମିଲ ହୋଇଥିଲେ Eastern Sea Board Coastal ADG Donny Mitchell. ସେହିପରି ଅନୁପ୍ରବେଶକାରୀଙ୍କୁ ରୋକିବା, ଉପକୂଳ ଅଞ୍ଚଳରେ ଜୋରଦାର ପାଟ୍ରୋଲିଂ କରିବା, ଆକାଶମାର୍ଗରୁ ଗତିବିଧି ନିରୀକ୍ଷଣ ବ୍ୟବସ୍ଥାକୁ ଅଧିକ ତ୍ୱରାନ୍ୱିତ କରାଯିବ ଭଳି ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଏବଂ ସାଧାରଣତନ୍ତ୍ର ଦିବସରେ ସମୁଦ୍ର ଭିତରେ ଥିବା 10ଟି ଉପଦ୍ୱୀପରେ ଜାତୀୟ ପତାକା ଲଗାଇବ ଓଡ଼ିଶା ପୋଲିସ। ସେଥିପାଇଁ ଉପଦ୍ୱୀପଗୁଡ଼ିକ ଚିହ୍ନଟ କରାଯାଇଥିବା କହିଛନ୍ତି ଡିଜିପି ୱାଇବି ଖୁରାନିଆ।
ଗୋଟେ ବୋର୍ଡ ଅଫ୍ ଅଫିସର୍ସ ଆମେ କନଷ୍ଟିଟ୍ୟୁଟ୍ କରିବୁ। ସେଥିରେ କୋଷ୍ଟ ଗାର୍ଡର ଅଫିସର୍ସ ମାନେ ରହିବେ, ଓଡ଼ିଶା ପୁଲିସର ଅଫିସର ରହିବେ। ସେମାନେ ଆମର ପୁରା ତଟୀୟ ଏରିଆର ସେମାନେ ସର୍ଭେ କରିବେ। ଯେଉଁ ଲୋକମାନେ ଆଗରୁ କୋଷ୍ଟ ଗାର୍ଡରେ ଥିଲେ କିମ୍ବା ନେଭିରେ ଥିଲେ, ରିଟାୟାର ହେଉଛନ୍ତି, ସେମାନେ ପାଇଁ ଗୋଟେ ଆମର ସ୍କିମ୍ ରହିଛି ସେମାନଙ୍କୁ ମେରାଇନ୍ ପୋଲିସ ଷ୍ଟେସନରେ ମୁତୟନ କରିବା ପାଇଁ। ଆମର ଓଡ଼ିଶା କୋଷ୍ଟରେ 10ଟା ଦ୍ୱୀପ ଯେଉଁଠି କିଛି ବସ୍ତି ନାହିଁ, ଲୋକ ରହନ୍ତି ନାହିଁ, ସେ 10ଟା ଦ୍ୱୀପକୁ ଓଡ଼ିଶା ପୋଲିସର ଟିମ୍ ଯିବ और ତିରଙ୍ଗା ଲହରାଇବ।
କେନ୍ଦ୍ରୀୟ କମିଟି ସଦସ୍ୟ ହାର୍ଡକୋର ମାଓ ନେତା ଚଳପତି ରେଡ୍ଡି ପୋଲିସ ଗୁଳିରେ ମୃତ୍ୟୁ ପରେ ତାର ଶବକୁ ନେବାକୁ ଆସିଲେ ଶ୍ୱଶୁର। ଆନ୍ଧ୍ରପ୍ରଦେଶରୁ ଛତିଶଗଡ଼ ଗରିଆବନ୍ଧ ଆସିଛନ୍ତି ଶ୍ୱଶୁର ଲକ୍ଷ୍ମଣ ରାଓ। ପୋଲିସ ଏନକାଉଣ୍ଟରରେ ଚଳପତିର ମୃତ୍ୟୁ ହୋଇଥିବାର ଖବର ଗଣମାଧ୍ୟମରେ ଜାଣିବାକୁ ପାଇଥିଲେ ଶ୍ୱଶୁର। ଦୀର୍ଘ ବର୍ଷ ଧରି ଝିଅ ଜ୍ୱାଇଁଙ୍କ ସହିତ ତାଙ୍କର ସମ୍ପର୍କ ନାହିଁ। ତେବେ ଜ୍ୱାଇଁ ମୃତ୍ୟୁ ଖବର ପାଇବା ପରେ ଶେଷ ଥର ପାଇଁ ଝିଅ ଜ୍ୱାଇଁଙ୍କର ମୃତଦେହ ଦେଖିବାକୁ ଆସିଥିବା କହିଛନ୍ତି। ଛତିଶଗଡ଼ ରାୟପୁରରେ ପହଞ୍ଚି ଏଣେତେଣେ ଖୋଜିଥିଲେ। ପରେ ଗରିଆବନ୍ଧ ପୋଲିସକୁ ସହାୟତା ମାଗିଥିଲେ। ପରେ ସମସ୍ତ ମୃତ ମାଓବାଦୀଙ୍କର ଶବ ଦେଖି ନିଜର ଜ୍ୱାଇଁ ଚଳପତିକୁ ଚିହ୍ନି କାନ୍ଦିଥିଲେ। ହେଲେ ଝିଅକୁ ପାଇନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି ଲକ୍ଷ୍ମଣ। ଝିଅ ଜଙ୍ଗଲରେ ମାଓବାଦୀମାନଙ୍କ ସହିତ ଥିବା ସେ ଆଶା ରଖିଛନ୍ତି।
तो उनका चित्तूर में है, चित्तूर जिले का है। वो लोग यहाँ जंगलों में काम करते हैं। मेरा बेटी भी इसमें काम कर रही है। किसको पता है, मालूम नहीं मेरे को।
के बेटी भी नक्सली में काम कर रहे हैं?
काम कर रही है सर।
काम कर रही है।
हाँ, वो अखबार में ये लिखा है कि मेरा बेटी भी चलपति और उसका वाइफ भी अमर हो चुके हैं बोल के लिखा है। वो पढ़ रहा है। मैं डर गया, डर इधर भाग के आ गया। मैं तो यहाँ का नहीं हूँ, आंध्रा का हूँ।
ହରାଇଦେଲା ଅହଙ୍କାର, ଓଭର ଏଷ୍ଟିମେଟ୍ କରିବାର ପରିଣାମ ଭୋଗୁଛୁ ବୋଲି କହିଛନ୍ତି ବିଧାୟକ ଅରୁଣ ସାହୁ। 2024ରେ ବିଜେଡି ହାରିବାର କାରଣ ନେଇ ଭିନ୍ନ ଭିନ୍ନ ଆକଳନ କରାଯାଉଛି। ଆଉ ମନ କଥା କହି ରାୟଗଡ଼ାରେ ଅରୁଣ କହିଛନ୍ତି କି ବାରମ୍ବାର ଜିତିବାର ପରିଣତି ଓ ନିଜ ଭିତରେ ବଢୁଥିବା ଅହଙ୍କାର ହାରିବାର କାରଣ। ସେପଟେ ସାଂସଦ ଦେବାଶିଷ ସାମନ୍ତରାୟଙ୍କର କଟକ ଘରେ ବିଜେଡି ଯୁବ ନେତାଙ୍କର ମେଳିକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
2024 ନିର୍ବାଚନରେ ଅପ୍ରତ୍ୟାଶିତ ପରାଜୟ ହେଲେ ବିଜେଡିକୁ ହରାଇ ଦେଇଛି କି ଅହଙ୍କାର? ଦଳ କାହିଁକି ହାରିଲା ସେ ନେଇ ନାନା ଥିଓରି। ନେତାଙ୍କ ମନକଥା ଏବେ ବାହାରକୁ ଆସୁଛି। ବିଭିନ୍ନ ଫୋରମରେ ନେତା କହୁଛନ୍ତି କେଉଁଠି ରହିଗଲା ଭୁଲ। ରାୟଗଡ଼ାର ଏକ କାର୍ଯ୍ୟକ୍ରମରେ ମଞ୍ଜ କଥା କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଏଥର କଷ୍ଟମଷ୍ଟେ ଜିତିଛନ୍ତି ଅରୁଣ, ତେଣୁ ନିଜ ନିର୍ବାଚନ ମଣ୍ଡଳୀରେ ସ୍ଥିତି ଯାହା ଥିଲା ଠିକ୍ ସେପରି ସ୍ଥିତି ସବୁଠି ହୋଇଥିବ ବୋଲି ଅନୁମାନ କରିଛନ୍ତି। ଅରୁଣ କହିଛନ୍ତି, ସରକାରୀ ଦଳରେ କମ୍ ଅହଙ୍କାର ନଥିଲା। ଯେଉଁ ପଞ୍ଚାୟତରେ ସ୍ଥିତି ଖରାପ ଥିଲା ସେଠାରେ କହୁଥିଲେ ଆପଣ ମୁଣ୍ଡ ଖେଳାଇବା ଦରକାର ନାହିଁ। କିଛି କହୁଥିଲେ ଯଦି 800ରୁ ଗୋଟେ କମିବ ଆମକୁ କହିବେ। ଜଳଜଳ ହୋଇ ଦେଖାଯାଉଥିଲା ଯେଉଁଠି 500ରୁ 600 ଭୋଟରେ ପଛରେ ରହୁଛୁ ସେଠି କହୁଛନ୍ତି ଆପଣ ଚିନ୍ତା କରନ୍ତୁ ନାହିଁ। ଏଭଳି ସ୍ଥିତି ସବୁଠି ହୋଇଥିବ ବୋଲି କହିଛନ୍ତି ଅରୁଣ। ବାରମ୍ବାର ଜିତିବାର ପରିଣତି ଓ ନିଜ ଭିତରେ ବଢୁଥିବା ଅହଙ୍କାର ଏବଂ ଏଷ୍ଟିମେଟ୍ ନକରି ଓଭର ଏଷ୍ଟିମେଟ୍ କରିବାର ପରିଣାମ ଏଥର ଆମେ ଭୋଗିଛୁ ବୋଲି କହିଛନ୍ତି ଅରୁଣ।
କମ ଅହଙ୍କାର ସବୁ ଆମ ଲୋକଙ୍କର ଥିଲା। ମୁଁ ପଚାରିଲି, ଯୋଉ ପଞ୍ଚାୟତ ଟିକେ ସିଚୁଏସନ ଭଲ ନାହିଁ, ଆପଣ ମୁଣ୍ଡ ଖେଳିବା ଦରକାର ନାହିଁ, ଆପଣଙ୍କୁ ତ 1200 ଲିଡ୍ ଦେଲେ ଗଲା, ଆପଣଙ୍କୁ ଯେ 800ରୁ ଗୋଟେ କମିଯିବ ମୋର ଇଚ୍ଛା ନାହିଁ। ମୁଁ ଜଳ ଜଳ ଦେଖାଉଛି ଏଇଟା 500 ହଜାର ପଛରେ ରହିଲାଣି ପଞ୍ଚାୟତରେ, ସେ ମତେ ଟେବୁଲ ବାଡ଼େଇ କହିଲେ ଆପଣ ଚିନ୍ତା କରନ୍ତୁ, ମୁଁ ଏଠି କଣ କରିବି କହିଲେ? ଏ କଥା ଠିକ ହେଇଥିବ, ଅତର ତତର ସର୍ବତ୍ର ହେଇଛି। ବାରମ୍ବାର ଜିତିବାର ପରିଣତିଟା ହଉଛି ନିଜ ଭିତରେ ବଢୁଥିବା ଅହଙ୍କାର ଏବଂ ଏଷ୍ଟିମେଟ ନ କରିକି ଓଭର ଏଷ୍ଟିମେଟ ନିଜକୁ କରିବାର ପରିଣତି ଏଥର ଆମେ ଭୋଗିଛେ।
ସେପଟେ ବିଜେଡିର କଟକ ମେଳିକୁ ନେଇ ଚର୍ଚ୍ଚା ଜୋର। ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଘରେ ଏକାଠି ହୋଇଥିଲେ ଯୁବ ନେତା। ଏଠି ଫଟୋରେ ଅଛନ୍ତି ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ପୂର୍ବତନ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ, ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି, ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ, କଟକ ସଦରର ପୂର୍ବତନ ବିଧାୟକ ଚନ୍ଦ୍ରସାରଥୀ ବେହେରା, ପୂର୍ବତନ ବିଧାୟକ ରୁଦ୍ରପ୍ରତାପ ମହାରଥୀ, ପୁରୀ ବିଧାୟକ ସୁନୀଲ ମହାନ୍ତି ଓ ଯୁବ ନେତା ରଞ୍ଜନ ବିଶ୍ୱାଳ ପ୍ରମୁଖ। ତେବେ ମେୟର ସୁଭାଷ ସିଂ, ପ୍ରଭାତ ବିଶ୍ୱାଳ ଓ ତାଙ୍କ ବିଧାୟକ ପୁଅ ସୌଭିକ ବିଶ୍ୱାଳ ସେଠାରେ ନଥିଲେ। ତେବେ ଦେବାଶିଷ କହିଛନ୍ତି ଏମାନେ ବିଜୁ ପରିବାରର ଦାୟଦ, ଯୁବପିଢ଼ି ବିଜେଡିକୁ ଆଗେଇ ନେବେ। ଦେବାଶିଷ ଏହା ମଧ୍ୟ କହିଛନ୍ତି ନୂଆ ଆସିଥିବା ଲୋକ ଦଳର ବିଚାରଧାରା ବୁଝିବା ଦରକାର, ହଠାତ୍ ଦଳକୁ ଆସି ସର୍ବେ ସର୍ବା ଭାବିବା କଥା ନୁହେଁ।
ୟାଙ୍କରି ଉପରେ ଦଳ ନିର୍ଭର କରିବା କଥା, କାହିଁକି ଆଙ୍କର ଯେଉଁ ସ୍ପିରିଟଟା ଅଛି କି ଏମାନେ ଯେଉଁ ପ୍ରକାର ଦଳର ଆକ୍ଟିଭିଟି କରିପାରିବେ, ଏଇ ଜେନେରେସନ୍ ମୁଁ ଭାବୁଛି ଟେକ୍ ଓଭର କଲେ ବିଜୁ ଜନତା ଦଳ ଆହୁରି ଆଗେଇବ। ଅବିକା ଏଇ ଯେଉଁ ପିଢ଼ି କଥା ଆମେ ଉଠାଉଛନ୍ତି, ସେମାନେ ଦାୟ ଦେବେନି ତାକୁ କିଏ ହେବ? ତେଣୁ ଆଗାମୀ ଦିନରେ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ରହିଛି ତାକୁ ସାକାର କରିବା ପାଇଁ ଏମାନେ ହିଁ ମଙ୍ଗ ଧରିବେ।
ସେପଟେ ନେତାଜୀ ଜୟନ୍ତୀ ଅବସରରେ କଟକରେ ମଶାଲ ଶୋଭାଯାତ୍ରାରେ କଟକ ମେୟର ସୁଭାଷ ସିଂ, ବିଧାୟକ ସୌଭିକ ବିଶ୍ୱାଳ ଅନୁପସ୍ଥିତ ଥିଲେ। ଆଉ ଶୋଭାଯାତ୍ରା ନେତୃତ୍ୱ ନେଉଥିଲେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ରାୟଗଡ଼ାରୁ ପ୍ରଶାନ୍ତ ପାଳ ଓ କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସ୍ୱଚ୍ଛତା ଆଣିବା ପାଇଁ ସରକାରଙ୍କର ପଦକ୍ଷେପ। ନିୟମରେ କୋହଳ କରାଯିବା ସହିତ ପ୍ରକୃତ ହିତାଧିକାରୀ କିଭଳି ଆବାସ ଯୋଜନାରେ ସାମିଲ ହେବେ ସେଥିପାଇଁ ଆରମ୍ଭ ହୋଇଯାଇଛି ସର୍ଭେ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ପଞ୍ଚାୟତର ଅଧିକାରୀମାନେ ଘରକୁ ଘର ବୁଲି ସର୍ଭେ କରିଛନ୍ତି। ଏହା ସହିତ ନୂତନ ଆବାସ ପୋର୍ଟାଲ ମାଧ୍ୟମରେ ଲୋକଙ୍କୁ ବୁଝାଇଛନ୍ତି। ପୂର୍ବରୁ ଆବାସ ଯୋଜନାରେ ସାମିଲ ହେବା ପାଇଁ ବହୁବାର ଆବେଦନ କରି ପ୍ରକୃତ ହିତାଧିକାରୀ ନିରାଶ ହେଉଥିଲେ। ଏବେ ନୂଆ ଯୋଜନାରେ ହିତାଧିକାରୀମାନେ ସାମିଲ ହେବେ ବୋଲି ଆଶା ବାନ୍ଧିଛନ୍ତି। ସରକାରଙ୍କ ପକ୍ଷରୁ ନିୟମରେ କୋହଳ କରାଯାଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି। ଜଗତସିଂହପୁର ଜିଲ୍ଲାରେ ପ୍ରାୟ 4000ରୁ ଅଧିକ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରେ ଘର ପାଇଁ ଆବେଦନ କରିଛନ୍ତି। ସେଥିମଧ୍ୟରୁ କିଛି ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇଥିବା ବେଳେ ପୂର୍ବ ନିୟମ ଅନୁଯାୟୀ ଅନେକ ବାଦ ପଡ଼ିଛନ୍ତି।
ଯେଉଁ ପରିସ୍ଥିତି ହେଉଛି, ଯୋଡ଼େ ଯୋଡ଼େ ବାତ୍ୟା ଗଲାଣି, ଘର ଭାଙ୍ଗିକିରି ଛିନଛତର, ପାଲ ପକେଇକିରି ଆମେ ରହୁଛୁ। ତେଣୁ ଅନୁଗ୍ରହ କରାଯାଉଛି, ଆମେ ପରିବାର ସବୁ ପରିବାର ଆମର, ତେଣୁ ଆମେ କିଛି ବର୍ତ୍ତମାନ ସୁବିଧା ପାଇପାରିଲୁ ନାହିଁ। ସେ ତ ଇନକ୍ୱାରି କରି ଭିନ୍ନ ଭିନ୍ନ ରକମର ଲୋକ ଆସୁଛନ୍ତି, ତା ଦେହରେ ସେମାନଙ୍କର ଆଉ ଅନ୍ୟାନ୍ୟ କଥା ମୁଣ୍ଡରେ ଅଛି ଯେଉଁଟା ଆମେ ଫେସ୍ କରିପାରିବାର ନାହିଁ।
99 ମହାବାତ୍ୟା ପରଠାରୁ ଏମିତି ରହିଛୁ। 4-5 ଥର ଆପ୍ଲାଏ କଲା ପରେ ବି ମଧ୍ୟ ଆମକୁ ଆମ କଥା ସରକାର ଶୁଣିଲେନି। ମୋ ପିଲାମାନଙ୍କ ଭବିଷ୍ୟତ ବି ନଷ୍ଟ ହେଇଗଲା ଏଇ ଘର ଲାଗି। ଝିଅ ବାହାଘର, ପୁଅ ବାହାଘର ଲାଗିକିରି ଆସିକି ଲୋକ ଫେରିକିରି ଯାଉଛନ୍ତି। କ'ଣ କରିପାରିବି? ନିଜ ଭାଗ୍ୟକୁ କୌଣସି ରୋଜଗାର ନାହିଁ। ବିଲ ବାଡ଼ିରୁ ଯାହା ଅମଳ ହୁଏ ସେଇଆକୁ ଗୁଜୁରାଣ ମେଣ୍ଟାଉ ବର୍ଷକ।
ଗୋଟେ ବାପା ପାଇଥିଲା ବୋଲି ପୁଅ ପାଇପାରୁନଥିଲା, SEBC ଅଲଗା ହେଇପାରୁନଥିଲା, ପୁଅ ପାଇପାରୁନଥିଲେ। ତେଣୁ ସେସବୁର ମାନଦଣ୍ଡ ଯେହେତୁ କୋହଳ ହେଇଛି, ତେଣୁ ବର୍ତ୍ତମାନ ଆମେ ଆମ ପଞ୍ଚାୟତର ଘର ଘର ବୁଲି ଯେଉଁମାନେ ଆକ୍ଚୁଆଲି ଯୋଗ୍ୟ ହିତାଧିକାରୀ ତାହାକୁ ଚୟନ କରିବା ପାଇଁ ଆମ ଅଫିସର ମାନେ ଯତ୍ପରନାଶୀ ଚେଷ୍ଟା କରିକି ଲୋକ କେମିତି ସେଥିରୁ ବଞ୍ଚିତ ନ ହେବେ ସେଥିପାଇଁ ଆମେ କାମ କରୁଛୁ।
ମହାରାଷ୍ଟ୍ରର ଭଣ୍ଡାରା ଜିଲ୍ଲାରେ ଥିବା ଗୋଳାବାରୁଦ କାରଖାନାରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ଶୁକ୍ରବାର ରାତି ସୁଦ୍ଧା ବିସ୍ଫୋରଣରେ 4 ଜଣଙ୍କ ଜୀବନ ଯାଇଛି, 5 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣ ଏତେ ଜୋରରେ ହୋଇଥିଲା ଯେ ଛାତ ଭୁଶୁଡ଼ି ପଡ଼ିଥିଲା। ବିସ୍ଫୋରଣର ଶବ୍ଦ ଯେ ପ୍ରାୟ 5 କିଲୋମିଟର ପର୍ଯ୍ୟନ୍ତ ଶୁଣିବାକୁ ମିଳିଥିଲା। ବିସ୍ଫୋରଣ ପରେ ଚାପି ହୋଇ ରହିଯାଇଥିଲେ କର୍ମଚାରୀ। ସଙ୍ଗେ ସଙ୍ଗେ 7ରୁ 8 ଜଣଙ୍କୁ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କରାଯାଇଥିଲା। ଉତ୍କର୍ଷ ଓଡ଼ିଶା କନକ୍ଲେଭର ପ୍ରସ୍ତୁତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆସନ୍ତା 28 ଓ 29 ତାରିଖରେ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ 100ରୁ ଅଧିକ କମ୍ପାନୀ ସହ MOU ହେବ। ଏଥିରେ 20ଟି ଦେଶର 7500ରୁ ଅଧିକ ପ୍ରତିନିଧି ଯୋଗ ଦେବେ। ସିଙ୍ଗାପୁର, ଅଷ୍ଟ୍ରେଲିଆ, ମାଲେସିଆ, ଭିଏତନାମର ପ୍ରତିନିଧି ଆସିବେ। ଏହି ସମିଟ୍ରୁ ପ୍ରାୟ 5 ଲକ୍ଷ କୋଟିର ନିବେଶ ସମ୍ଭାବନା ସୃଷ୍ଟି ହେବ, ଆଉ 3.5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କନକ୍ଲେଭରେ ଷ୍ଟାର୍ଟଅପ୍ ଓଡ଼ିଶା, ସ୍କିଲ୍ ଅପ୍ ଓଡ଼ିଶା ନେଇ ଆଲୋଚନା ମଧ୍ୟ ହେବ। ସୁଭଦ୍ରା ନେଇ ମଧ୍ୟ ଏକ ସ୍ୱତନ୍ତ୍ର ଅଧିବେଶନ ରହିବ। ଉତ୍କର୍ଷ ଓଡ଼ିଶା କନକ୍ଲେଭ କାର୍ଯ୍ୟକ୍ରମ ଦ୍ୱାରା ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ସମ୍ମାନ ବଢ଼ିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସର୍ଭେର ଶୁଭାରମ୍ଭ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ପିପିଲି ବ୍ଲକର ଯଶୁଆପୁର ପଞ୍ଚାୟତ ଅର୍ଜୁନ ସିଂପୁର ଗାଁରେ ହିତାଧିକାରୀଙ୍କ ସର୍ଭେ କରି ପଞ୍ଜୀକରଣ କରିଛନ୍ତି ସରକାରୀ ଅଧିକାରୀ। ଆୱାଜ ପ୍ଲସ୍ 2024 ଆପ୍ରେ ପଞ୍ଜୀକୃତ କରିଥିବା ହିତାଧିକାରୀଙ୍କ ସହ ଆଲୋଚନା କରାଯିବ। ରାଜ୍ୟର 15 ଲକ୍ଷ ହିତାଧିକାରୀଙ୍କୁ PM ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ସରକାର ଲକ୍ଷ୍ୟ ରଖିଥିବା ମନ୍ତ୍ରୀ କହିଛନ୍ତି। ଏହି ଆବେଦନ ପ୍ରକ୍ରିୟା 2025 ମାର୍ଚ୍ଚ।
କଳିଙ୍ଗ ହସ୍ପିଟାଲର ନୂଆ ଟ୍ରମା କେୟାରର ଉଦ୍ଘାଟନ ହୋଇଯାଇଛି। ରୋଗୀଙ୍କ ସେବାକୁ ବଢ଼ାଇବା ପାଇଁ ଏହି ଅତ୍ୟାଧୁନିକ ଟେକ୍ନୋଲୋଜିର ନୂତନ ଟ୍ରମା କେୟାର ଆରମ୍ଭ କରାଯାଇଛି ବୋଲି ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ଉଦ୍ଘାଟନୀ ଉତ୍ସବରେ ହସ୍ପିଟାଲର ବହୁ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆସନ୍ତା ବର୍ଷ ଭିତରେ 400 ବେଡ୍ ବିଶିଷ୍ଟ ମେଡିକାଲ କଲେଜରେ ପରିଣତ କରାଯିବ କଳିଙ୍ଗ ହସ୍ପିଟାଲକୁ ବୋଲି ଅଧ୍ୟକ୍ଷ କହିଛନ୍ତି। ଏହା ସହିତ କଳିଙ୍ଗ ରକ୍ଷା ଟିମ୍ର ଲୋଗୋ ଉନ୍ମୋଚନ କରାଯାଇଛି।
ଏଠି ଆମେ ବହୁତ କ୍ଲିନିକାଲ ପାଥୱେଜ୍ ଆରମ୍ଭ କରୁଛୁ। ଆମର ଏଠି ଚେଷ୍ଟ ପେନ୍ ହଉ, ଷ୍ଟ୍ରୋକ୍ ପେସେଣ୍ଟ ହଉ, ଯେଉଁମାନେ ମେଡ଼ିକାଲ ଇମର୍ଜେନ୍ସିଜ୍ ହେଉଛି, ସେମାନଙ୍କୁ ଯେତେ ଜଲ୍ଦି ପାରିବା ଆମେ ସେ ବେଷ୍ଟ ଟ୍ରିଟମେଣ୍ଟ ଦେଇପାରୁଛୁ। ଆମେ କାହିଁକିନା emergency face of the hospital also, ସେଇପାଇଁକା ଆମେ ଗୋଟେ କମ୍ୟୁନିଟି ଆଉଟରିଚ୍ ପ୍ରୋଗ୍ରାମ ବି କରୁଛୁ, ଯାହା ନାଁ କଳିଙ୍ଗ ରକ୍ଷା, ଯେଉଁଠିକି ଆମେମାନେ କମ୍ୟୁନିଟିକୁ ଏମ୍ପାୱାର କରିବାକୁ ଚାହୁଁଛୁ about what to do in medical emergency, so that community ଆମ ସାଙ୍ଗରେ ମିଶିକିରି ପେସେଣ୍ଟମାନଙ୍କ ପାଇଁ ବହୁତ ଜଲ୍ଦି ଟ୍ରିଟମେଣ୍ଟ ଦେଇପାରିବୁ।
ଆଗରୁ ଥିଲା 6 ବେଡ୍ର କ୍ୟାଜୁଆଲିଟି, ଛୋଟ ଏମର୍ଜେନ୍ସି ଥିଲା, ଏବେ 14 ବେଡ୍ର ଏମର୍ଜେନ୍ସି ହେଇଛି, ବଢ଼ିଯାଇଛି। ଆଉ ଗୋଟେ ହେଲା କି ଆମର ମାଇନର ଓଟି, ଛୋଟ ମାଇନର ଓଟି ହେଇଛି। ଏଠି ଗୋଟେ ଆଇସୋଲେସନ ଏରିଆ ଅଛି, ମାନେ ଇନଫେକ୍ଟେଡ୍ କେସେସକୁ ଅଲଗା ରଖିବା ପାଇଁ। ଡକ୍ଟର ମାନେ ଏଠି qualified masters in emergency medicine ଏଠି ଅଛନ୍ତି। ସବୁଠୁ ବଡ଼ କଥା ହେଲା କି not only adult ପାଇଁ, ଆମର ପିଡିଆଟ୍ରିକ୍ ଏମର୍ଜେନ୍ସି ଟିମ୍ଟା ବି ଆମେ ରିଭ୍ୟାମ୍ପ କରିଛୁ।
ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ରେଞ୍ଜ ଅଧୀନ ଖଇରବଣୀ ନିକଟରେ ହାତୀ ଆତଙ୍କ ଆକ୍ରମଣରେ ଜଣେ ଯୁବକ ଗୁରୁତର ହୋଇଛନ୍ତି। ତାଙ୍କର ନାଁ ଶତ୍ରୁଘ୍ନ ପାତ୍ର। ଖଇରବଣୀ ନିକଟକୁ ଆଳୁ ଆଣିବାକୁ ଯାଇଥିବା ବେଳେ ହାତୀ ତାଙ୍କୁ ଆକ୍ରମଣ କରିଥିଲା। ବିଗତ କିଛି ମାସ ଧରି ବାଙ୍ଗିରିପୋଷି ରେଞ୍ଜରେ ଏକ ହାତୀ ପଲ ଉତ୍ପାତ ଜାରି ରଖିଛନ୍ତି।
ଯାଜପୁର ଜିଲ୍ଲା ବରୀ ଅଭିମନ୍ୟୁ ସାମନ୍ତସିଂହାର ମହାବିଦ୍ୟାଳୟ ଛାତ୍ରୀ ଅସଦାଚରଣ ଘଟଣାକୁ ନେଇ ବିରୋଧ ପ୍ରତିବାଦରେ ବରୀ ବିଜେଡି ପକ୍ଷରୁ ଥାନା ସମ୍ମୁଖରେ ଗଣଧାରଣା ଦିଆଯାଇଛି। ବରୀ ବ୍ଲକରୁ ଶତାଧିକ ବିଜେଡି କର୍ମୀ ସ୍ଥାନୀୟ ବିଧାୟକଙ୍କ ନିର୍ଦ୍ଦେଶରେ ସାମିଲ ହୋଇ ଆସାମୀକୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି।
उस रिश्ते को कलंकित करने का काम यहाँ किया गया है और ये सिर्फ शिक्षक और छात्र का ही नहीं, समाज के लिए भी कलंकित कृत किया गया है। और वो व्यक्ति यहाँ एफआईआर देने के बाद रहता है और एफआईआर नहीं होने के कारण भाग जाता है। तो मैं यहाँ के प्रशासन और शासन दोनों से आग्रह करूंगा कि उसकी जल्द से जल्द गिरफ्तारी हो, क्योंकि इस देश में सबसे बड़ी कोई शक्ति है तो छात्र शक्ति है।
ସେଇଭଳି ଟିଚର ବୋଧେ କରପସନ୍ ୱେରେ ସରକାରଙ୍କୁ ଧରି ଧରିକି ଚାକିରି କରିଥିବ, କାହିଁକିନା ଏମିତି ଗୋଟେ ଆମେ ବହୁ ଶିକ୍ଷକଙ୍କୁ ଦେଖିଛୁ। ଶିକ୍ଷକଙ୍କ ପାଇଁ ଆମେ ଆଜି ଯେମିତି ଏତେ ବାଟ ଆଗକୁ ବଢ଼ୁଛୁ ଶିକ୍ଷକଙ୍କ ପାଇଁ। ଆଉ ଏଇ ଯେଉଁ ସରକାର 7 ମାସ ହେଲାଣି ଯେଉଁଭଳି ସରକାର ଚଲାଉଛନ୍ତି, ଅନ୍ୟାୟ ଉପରେ ଅନ୍ୟାୟ ହେଇ ଚାଲିଛି, ଆଇନ ଶୃଙ୍ଖଳା ବିଫଳ ହେଇ ପଡ଼ିଛି, ମାଇନରିଟି ଉପରେ ଯେଉଁଭଳି ଆକ୍ରମଣ ହେଉଛି, ଯେଉଁଭଳି ସବୁ କ୍ରାଇମ୍ ହେଉଛି, ଛାତ୍ରୀଙ୍କୁ ନ୍ୟାୟ ନ ଦିଆହେବ ତାହେଲେ ଆଗାମୀ ଦିନରେ ଓଡ଼ିଶା ଛାତ୍ର କଂଗ୍ରେସ ନିଶ୍ଚିତ ଯାଜପୁର ଜିଲ୍ଲା ବନ୍ଦ ଡାକରା ଦେବ।
ମିଶନ ଶକ୍ତିକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅଣଦେଖା କରାଯାଉଥିବାର ଅଭିଯୋଗରେ ପ୍ରତିବାଦ। ବାରିପଦାରେ ଏକାଠି ହୋଇଛନ୍ତି ଶତାଧିକ ମିଶନ ଶକ୍ତିର କର୍ମୀ। ମିଶନ ଶକ୍ତିକୁ ପୁନର୍ଗଠନ କରିବାକୁ ବିରୋଧ ଓ ସ୍ଥାୟୀ ନିଯୁକ୍ତି, ଦରମାରେ ବୃଦ୍ଧି ଭଳି 6 ଦଫା ଦାବିରେ ଏହି ଆନ୍ଦୋଳନ ଡାକରା ଦିଆଯାଇଥିଲା। ଏନେଇ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି।
ଆସିଛନ୍ତି ଆମ ମା ମାନଙ୍କ ପାଖକୁ, ଆଉ ମା ମାନେ ଆମର ଦାବିପତ୍ର ଦେଇଛନ୍ତି, ଆଉ 7 ଦିନ ଭିତରେ ଜଣାଇବେ ବୋଲି କହିଛନ୍ତି। ତ 7 ଦିନ ଭିତରେ ଯଦି ଜଣାଣିଆ ନ ହୁଏ, ପୁଣି ମା ମାନଙ୍କର ନିଷ୍ପତ୍ତି ଆମର ନୁହେଁ, ଏଇଟା 26ଟା ବ୍ଲକର ପୁରା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ସାରାର ଇସି ଭଉଣୀମାନଙ୍କର ନିଷ୍ପତ୍ତି ଅନୁସାରେ କାର୍ଯ୍ୟ କରାଯିବ।
ନା, ଖୁସି ତ ଲାଗିଲା, ଯାହା ହଉ ବହୁତ ସମୟ ଆମେ ବସିଲା ପରେ ସିଏ ଆଉ ସମ୍ଭାଳି ପାରିଲେନି, ଯାହା ହଉ ଆମ ଦାବିପତ୍ର ଗ୍ରହଣ କରିଛନ୍ତି, ଆମକୁ 7 ଦିନ ଟାଇମ୍ ଦେଇଛନ୍ତି। ତାପରେ ନହେଲେ ଆମେ ପୁଣି ରାଜରାସ୍ତାକୁ ଓହ୍ଲେଇବୁ ଆଉ ରାଜଧାନୀକୁ ଯିବୁ। ଆଉ
ପୁରୀ କଣାସରେ ନିୟନ୍ତ୍ରଣକୁ ଆସିଲାଣି ଝାଡ଼ାବାନ୍ତି ସ୍ଥିତି। ଏବେ ବି କିଛି ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଛି। ସେପଟେ ସଂକ୍ରମଣକୁ ଆଖି ଆଗରେ ରଖି ଜାମଳଗଦା ଗୋପୀନାଥ ଦେବଙ୍କର ମନ୍ଦିର ପ୍ରତିଷ୍ଠାରେ ହେବାକୁ ଥିବା ପ୍ରସାଦ ସେବନ ଭୋଜିକୁ ବନ୍ଦ କରାଇଛି ପ୍ରଶାସନ। ସେପଟେ ଡାଇରିଆକୁ ନେଇ ଜୋର ଧରିଛି ରାଜନୀତି। ପ୍ରଭାବିତ ଅଞ୍ଚଳରେ କଂଗ୍ରେସ ଓ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତଦନ୍ତ କରି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ସେପଟେ ଶାସକ ବିଜେପି କହିଛି, ବିରୋଧ କରିବା ବାହାନାରେ ଖାଲି ବିରୋଧ କରୁଛନ୍ତି ବିରୋଧୀ।
ଝାଡ଼ାବାନ୍ତି ନିୟନ୍ତ୍ରଣ ହୋଇନି, ହେଲେ ସାମୂହିକ ଭୋଜିର ଚାଲିଥିଲା ଆୟୋଜନ, ଯାହାକୁ ପ୍ରଶାସନ ବନ୍ଦ କଲା। କଣାସରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କର ସଂକ୍ରମଣକୁ ଆଖିଆଗରେ ରଖି ଜାମଳଗଦା ଗୋପୀନାଥ ଦେବଙ୍କ ମନ୍ଦିର ପ୍ରତିଷ୍ଠାରେ ହେବାକୁ ଥିବା ପ୍ରସାଦ ସେବନ ଭୋଜିକୁ ବନ୍ଦ କରାଇଛି ପ୍ରଶାସନ। ମନ୍ଦିର ପ୍ରତିଷ୍ଠା ଅବସରରେ ଗାଁରେ ପ୍ରସାଦ ସେବନ ପାଇଁ ଭୋଜିର ଆୟୋଜନ କରାଯାଇଥିଲା। ରୋଷେଇ ଚାଲିଥିବା ବେଳେ ଗଡ଼ିଶାଗଦା ଥାନା ଓ ସ୍ଥାନୀୟ ଜାମାଳଗଦା ସରପଞ୍ଚ ଗାଁ ଲୋକଙ୍କ ସହ ଆଲୋଚନା କରି ଭୋଜିକୁ ବନ୍ଦ କରାଇଥିଲେ। ଏବେ ବି ଗାଁ ଲୋକେ ଝାଡ଼ାବାନ୍ତି ଆକ୍ରାନ୍ତରେ ଥିବାରୁ ସାମୂହିକ ଭୋଜି ଲୋକଙ୍କୁ ବାରଣ କରିଛି ପ୍ରଶାସନ। ସେପଟେ ଜିଲ୍ଲା ପ୍ରଶାସନ କଣାସକୁ ନେଇ ପୁରା ପଦକ୍ଷେପ ନେଇଛି। ଏବେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି, ଏହା କହିଛନ୍ତି ପୁରୀ ଜିଲ୍ଲାପାଳ। ସେହିପରି ରାଜ୍ୟ ସରକାର କଣାସର ଦୟାନଦୀ ସମସ୍ୟାକୁ ନେଇ ଚିନ୍ତିତ ଅଛନ୍ତି, ଅନେକ ପ୍ରୋଜେକ୍ଟ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଏଭଳି କେସେସକୁ ଡିଲ୍ କରନ୍ତି, ସେମାନେ ସେ ନିଜେ ସେଠି ଷ୍ଟେସନ ହେଇଛନ୍ତି। ତତ୍ସହିତ ତାଙ୍କ ତତ୍ତ୍ୱାବଧାନରେ ଆମର ସମସ୍ତ ବିଭାଗ ସେଠି କାର୍ଯ୍ୟ କରୁଛନ୍ତି। RWSS ପାନୀୟ ଜଳ ପ୍ରଦାନ କରିବା, ଆମର ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ବଟିକା ପ୍ରଦାନ କରିବା କଥା କ୍ଲିନ୍ ପାଣିର ସ୍ୱଚ୍ଛତା ପାଇଁ। ତତ୍ସହିତ ସେଠି ହେଲ୍ଥ କ୍ୟାମ୍ପ ଅଛି, ଆମର ମେଡିସିନ ସ୍ପେଶାଲିଷ୍ଟ ମଧ୍ୟ ସେଠି କ୍ୟାମ୍ପ କରୁଛନ୍ତି।
କଣାସରେ କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସଂକ୍ରମିତ ଅଞ୍ଚଳ ବୁଲିବା ସହ ଝାଡ଼ାବାନ୍ତି ସଂକ୍ରମଣରେ ମୃତ୍ୟୁ ହୋଇଥିବା ପରିବାରଙ୍କ ସହ ଭେଟି ସମବେଦନା ଜଣାଇଛନ୍ତି। କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବୁଲି ରୋଗୀଙ୍କୁ ଦେଖିବା ସହିତ ଅଧିକ ଚିକିତ୍ସା ପାଇଁ ଡାକ୍ତରଙ୍କ ସହିତ କଥା ହୋଇଥିଲେ। ରୋଗୀ ସେବା ନ ପାଇ ପୁରୀ ଓ ଭୁବନେଶ୍ୱର ଯାଉଛନ୍ତି ବୋଲି କଂଗ୍ରେସ ନେତା ପ୍ରସାଦ ହରିଚନ୍ଦନ କହିଛନ୍ତି। ସେହିପରି କଂଗ୍ରେସ ବିଧାୟକ ରାମଚନ୍ଦ୍ର କାଡାମ କହିଛନ୍ତି, ଉପକୂଳ ଅଞ୍ଚଳରେ ଡାଇରିଆରେ ମୃତ୍ୟୁ ହେବା ଦୁଃଖଦ ଘଟଣା।
ଅଣାୟତ୍ତ ହେବାରୁ ଲୋକ ସିଧାସଳଖ ପୁରୀ ନେଉଛନ୍ତି, କଣାସରେ ବି ବ୍ୟବସ୍ଥା ନାହିଁ, ପୁରୀ ନେଉଛନ୍ତି, ଭୁବନେଶ୍ୱର ନେଉଛନ୍ତି, ଘରୋଇ ହାସ୍ପାତାଳକୁ ନେଇ ଖର୍ଚ୍ଚାନ୍ତ ହେଉଛନ୍ତି। ଆଉ ସରକାର ଅଣଦେଖା ନ କରନ୍ତୁ।
ସେ ସରକାରକୁ ସହଯୋଗ କରିବୁ,
କି ଲୋକଙ୍କର ଯେମିତି ଜୀବନ କେମିତି ଆଉ ଆଗାମୀ ଦିନ ପୁଣି ଯେମିତି ରୋଗାକ୍ରାନ୍ତରେ ଯେମିତି ମୃତ୍ୟୁ ମୁଖରେ ନ ପଡ଼ନ୍ତି ତାକୁ।
ଏହାରି ଭିତରେ ପ୍ରଭାବିତ ଅଞ୍ଚଳରେ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପହଞ୍ଚି ବୁଲି ଦେଖିଛନ୍ତି। ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି BJD fact finding team. Team ସଦସ୍ୟ କହିଛନ୍ତି କି ସରକାରଙ୍କର ଅପାରଗତା ଯୋଗୁଁ ଏଭଳି ଘଟିଗଲା। ଗୋଟିଏ ଦିନ ଭିତରେ ଝାଡ଼ାବାନ୍ତିକୁ ନିୟନ୍ତ୍ରଣ କରାଯାଇ ପାରିଥାନ୍ତା।
ଆଜି ଏ ସରକାର କଣ ପାଇଁ ବସିଛନ୍ତି ଚୁପ୍ ହେଇକିରି, ଆମେ ବି ବୁଝିପାରୁନୁ ସେ କଥା। ଆଜି ମୁଁ ଏଠି ଗୋଟେ ଡାକ୍ତର ହିସାବରେ, ମୁଁ ଜଣେ ଡାକ୍ତର ଥିଲି 24 ବର୍ଷ ମୋର ଜୀବନ କାଳ ଭିତରେ ମୁଁ ଦେଖିଛି, ଗୋଟେ ଡାଇରିଆ ରୋଗୀ ଆମେ ତାଙ୍କୁ ବଞ୍ଚେଇବାକୁ ଚେଷ୍ଟା କରୁ ଗୋଟେ ଫ୍ଲୁଇଡ ଦେଇକିରି, କିଛି ଇଞ୍ଜେକ୍ସନ ଆଣ୍ଟିବାୟୋଟିକ ଦେଇକି ଆମେ ତାକୁ ଫ୍ଲୁଇଡ ଦେଲେ ସେ ବଞ୍ଚିଯାଏ। କିନ୍ତୁ ଆଜି ଦେଖନ୍ତୁ, ଗୋଟେ ଡାଇରିଆ, ଗୋଟେ ସାଧାରଣ ଝାଡା ବାନ୍ତି, 2-3 ଥର ଝାଡା ବାନ୍ତିରେ ଗୋଟେ ଲୋକ ଜୀବନ ଯାଇଛି, କାହିଁକି ନା ତାକୁ ଉପଯୁକ୍ତ ସମୟରେ ତାକୁ ଚିକିତ୍ସା ମିଳିପାରିଲାନି।
ମୁଁ ସରକାରଙ୍କ ପାଖରେ ଦାବି କରୁଛି, ଅନ୍ତତଃ କାଲି ତାଙ୍କର କେହି ଜଣେ ମନ୍ତ୍ରୀ ଆସିକି ବୁଲିକି ଯାଆନ୍ତୁ, ତଥ୍ୟ ଆଉ ସତ୍ୟକୁ ସେ ଦେଖନ୍ତୁ, ତାପରେ ପଦକ୍ଷେପ ନିଅନ୍ତୁ, ଭଲ ହବ। ଏଠି ଆମେ କେବଳ ବିରୋଧ କରିବାକୁ ଆସିନୁ, ଆମେ ଗୋଟେ ଡିମାଣ୍ଡ ରଖିବାକୁ ଆସିଛୁ।
ସେପଟେ କଣାସକୁ ଯାଇଥିବା ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍କୁ ସମାଲୋଚନା କରିଛନ୍ତି ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକ। ମନ୍ତ୍ରୀ କହିଛନ୍ତି, ଝାଡ଼ାବାନ୍ତିର ସ୍ଥିତି ନିୟନ୍ତ୍ରଣାଧୀନ। ଯେଉଁମାନେ କହୁଛନ୍ତି ଯଦି କଣାସର ସମସ୍ୟା ଦିନକରେ ସୁଧାରି ଦେବେ ତାହେଲେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେବି। ସେପଟେ 24 ବର୍ଷରେ ସେମାନେ କିଛି କରିପାରିଲେ ନାହିଁ, ତେଣୁ ଗୋଦରିଲ ନିଜ ଗୋଡ଼କୁ ଅନା ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ ଓମ୍ ପ୍ରକାଶ ମିଶ୍ର। ମୃତକଙ୍କ ପାଇଁ କ୍ଷତିପୂରଣ ଦେବାକୁ ସରକାର ଚିନ୍ତା କରୁଛନ୍ତି ବୋଲି ପ୍ରକାଶ କରିଛନ୍ତି ଓମ୍ ପ୍ରକାଶ ମିଶ୍ର।
ପ୍ରତ୍ୟେକ ବିଷୟକୁ ଦେଖିବୁ, ତାର ସହିତ ମୁଁ ଏଣ୍ଟାୟାର ଯାହାଦ୍ୱାରା ଏ କାମ ସମ୍ଭବ ହେବ, ମାନେ ମୋ ଡିପାର୍ଟମେଣ୍ଟ ବି ରହିବ, ୱାଟର ରିସୋର୍ସ ଡିପାର୍ଟମେଣ୍ଟ ବି ରହିବ, ୱାଟକୋ ବି ରହିବ, ସମସ୍ତଙ୍କ ମିଳିତ ଉଦ୍ୟମରେ ଆମେ ଶୀଘ୍ର ଏ କାମକୁ ତ୍ୱରାନ୍ୱିତ କରିବୁ ବୋଲି ମୁଁ ଆପଣମାନଙ୍କୁ ଭରସା ଦେଉଛି।
କୁମ୍ଭୀର କାନ୍ଦଣା କରିବା ପାଇଁ ଏବଂ ଫମ୍ପା ମାଠିଆ କହୁଛନ୍ତି, ସେମାନେ ଆଗ ଗୋଦରି ଆଗ ନିଜ ଗୋଡ଼କୁ ଅନା, ସେମାନେ ଜାଣିବା ଦରକାର ଯେ ସେମାନେ କଣ କରିଛନ୍ତି। ଆଜି ଲୋକମାନଙ୍କୁ ବିପଦରେ ପେଲି ଦେଇଛନ୍ତି, ତାଙ୍କ ଜୀବନକୁ ବିପଦରେ ପେଲି ଦେଇଛନ୍ତି।
କଣାସରେ ଡାଇରିଆ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଥିବା ବେଳେ ଏହାକୁ ନେଇ କିନ୍ତୁ ରାଜନୀତି ଜୋର ଧରିଛି। ପୁରୀ କଣାସରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର ଏବଂ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ 32,736 କୋଟିର ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ। 5ଟି ଜିଲ୍ଲାରେ ସ୍ଥାପନ ହେବ 8ଟି ବଡ଼ ବଡ଼ ଶିଳ୍ପ ପ୍ରକଳ୍ପ। ଉଚ୍ଚସ୍ତରୀୟ କ୍ଲିୟରାନ୍ସ କମିଟି ଦେଇଛି ଏହି ଅନୁମୋଦନ। 18,668 ଜଣଙ୍କ ପାଇଁ ସୃଷ୍ଟି ହେବ ନିଯୁକ୍ତି ସୁଯୋଗ। 5ଟି ଜିଲ୍ଲା ଖୋର୍ଦ୍ଧା, ଜଗତସିଂହପୁର, ଗଞ୍ଜାମ, ସମ୍ବଲପୁର, ଭଦ୍ରକରେ ହେବ 1200 କୋଟିର ଇସ୍ପାତ ଛଡ଼ କାରଖାନା। ବଡ଼ ଖବର ଆସି ପହଞ୍ଚୁଛି, ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟରେ ଶିଳ୍ପାୟନର ଏ ଖବର। ରାଜ୍ୟରେ 32,736 କୋଟିର ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ ମିଳିଛି। 5ଟି ଜିଲ୍ଲାରେ ସ୍ଥାପନ ହେବ 8ଟି ବଡ଼ ବଡ଼ ଶିଳ୍ପ ପ୍ରକଳ୍ପ। ଉଚ୍ଚସ୍ତରୀୟ କ୍ଲିୟରାନ୍ସ କମିଟି ଏହି ଅନୁମୋଦନ ଦେଇଛି। 18,688 ଜଣଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କୁହାଯାଉଛି। 5ଟି ଜିଲ୍ଲା ଯଥା ଖୋର୍ଦ୍ଧା, ଜଗତସିଂହପୁର, ଗଞ୍ଜାମ, ସମ୍ବଲପୁର ଓ ଭଦ୍ରକରେ ଏସବୁ ଶିଳ୍ପ କାରଖାନାଗୁଡ଼ିକ ପ୍ରତିଷ୍ଠା ହେବ। 1200 କୋଟିର ଇସ୍ପାତ ଛଡ଼ କାରଖାନା ମଧ୍ୟ ପ୍ରତିଷ୍ଠା ହେବ ବୋଲି ସୂଚନା ମିଳୁଛି। କୋରାପୁଟରେ ମାଣ୍ଡିଆ ମଣ୍ଡି, ମାଣ୍ଡିଆ କିଲୋ 45 ଟଙ୍କାରେ କିଣୁଛନ୍ତି ସରକାର। ଗତବର୍ଷ କିଲୋ 35 ଟଙ୍କାରେ ଚାଷୀ ମାଣ୍ଡିଆ ବିକୁଥିବା ବେଳେ ଚଳିତ ବର୍ଷ 45 ଟଙ୍କାରେ ବିକ୍ରି କରୁଛି। ରାଜ୍ୟ ତଥା ରାଜ୍ୟ ବାହାରେ କୋରାପୁଟ ମାଣ୍ଡିଆର ରହିଛି ବେଶ୍ ଚାହିଦା। ଏହା ସ୍ୱାସ୍ଥ୍ୟ ପାଇଁ ବେଶ୍ ଉପକାରୀ ହେଉଥିବା ବେଳେ କମ୍ ସାର ଓ କୀଟନାଶକ ପ୍ରୟୋଗ ହୋଇଥାଏ। ସରକାରୀ ପ୍ରୋତ୍ସାହନ ସାଙ୍ଗକୁ ଦର ବୃଦ୍ଧିକୁ ନେଇ ବେଶ୍ ଖୁସି ଅଛନ୍ତି ଜିଲ୍ଲାର ମାଣ୍ଡିଆ ଚାଷୀ। କୋରାପୁଟରେ ମାଣ୍ଡିଆ ମଣ୍ଡି, ମାଣ୍ଡିଆ କିଲୋ 45 ଟଙ୍କାରେ ବିକୁଛନ୍ତି ଚାଷୀ। ଚଳିତ ବର୍ଷ 2,38,000 କ୍ୱିଣ୍ଟାଲ ମାଣ୍ଡିଆ କିଣିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଚଳିତ ବର୍ଷ ଜିଲ୍ଲାର 14ଟି ବ୍ଲକରେ 49ଟି ମାଣ୍ଡିଆ ମଣ୍ଡି ଖୋଲିବ। ସେଥିମଧ୍ୟରୁ ଏବେ ସୁଦ୍ଧା 20ଟି ମଣ୍ଡି ଖୋଲାଯାଇଛି। ଏସବୁ ମଣ୍ଡିରୁ ଏପର୍ଯ୍ୟନ୍ତ 10,000 କ୍ୱିଣ୍ଟାଲ ମାଣ୍ଡିଆ କ୍ରୟ ହୋଇସାରିଲାଣି। ମାର୍ଚ୍ଚ ଶେଷ ସୁଦ୍ଧା ଧାର୍ଯ୍ୟ କରାଯାଇଥିବା ମାଣ୍ଡିଆ କ୍ରୟ କରାଯିବ। ଲ୍ୟାମ୍ପ ଓ ଏନ୍ଜିଓ ସଂସ୍ଥା ଦ୍ୱାରା ମାଣ୍ଡିଆ କ୍ରୟ କରାଯାଉଛି।
ଏବେ ସୁଦ୍ଧା ଜିଲ୍ଲାରେ ପାଖାପାଖି 14,000 ଚାଷୀ ପଞ୍ଜୀକରଣ କରିସାରିଲେଣି। ଜିଲ୍ଲାର କୋରାପୁଟ, ସେମିଲିଗୁଡ଼ା, ପଟାଙ୍ଗୀ, ନନ୍ଦପୁର, ବନ୍ଧୁଗାଁ, ଲମତାପୁଟରେ ଅଧିକ ପରିମାଣରେ ମାଣ୍ଡିଆ ଚାଷ କରାଯାଇଛି। ମାଣ୍ଡିଆ ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଯିବ, ଯାହାଦ୍ୱାରା ମାଣ୍ଡିଆ କିଣାବିକାରେ ସ୍ୱଚ୍ଛତା ଆସିବ।
ଲାଭ ହେଲେ ମଣ୍ଡିଆ ଭଲ ଟେଜ ହେଲେ ହବ, ନହେଲେ ନାଇଁ। ମଣ୍ଡିଆ ଚାଷ କରୁଛି ଗୋଟେ 5 କୁଇଣ୍ଟାଲ, 6 କୁଇଣ୍ଟାଲ, 10-12 କୁଇଣ୍ଟାଲ ହଇଲା ଜମି ଥିଲେ ହବ। ବୁଣାବୁଣି କଲେ ପଇସା ବ୍ୟାଙ୍କ ମନେ ବାଣ୍ଡିରେ ଆର ସେ ଆର ଟାଇମ୍ ହଇଲେ ଗୋଟାଏ ଆଣି ଆଣି ଆର କାମ ଲଗାଉ।
ବର୍ତ୍ତମାନ ଆମେ ପ୍ରାୟ ସବୁ ବ୍ଲକରେ 3ଟା, 2ଟା, 3ଟା କରି ମଣ୍ଡି ଆରମ୍ଭ ହେଇଗଲାଣି। ଗତ ବର୍ଷ 38 ଟଙ୍କା ଥିଲା, ଏ ବର୍ଷ ପ୍ରାୟ 45 ଟଙ୍କା ହେଇଗଲାଣି ମାଣ୍ଡିଆ। ତେଣୁ ଚାଷୀଙ୍କ ଭିତରେ ଗୋଟେ ଉତ୍ସାହ ଦେଖାହେଉଛି ଆଉ ସେମାନେ ଯେମିତି ହେଲେ ମଣ୍ଡିରେ ଆଣିକି ମାଣ୍ଡିଆ ବିକିବେ ବୋଲି ପ୍ରସ୍ତୁତ କରୁଛନ୍ତି।
ଏ ଚଳିତ ବର୍ଷ ମାଣ୍ଡିଆ 2,38,000 କୁଇଣ୍ଟାଲ ମାଣ୍ଡିଆ କିଣିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ବର୍ତ୍ତମାନ ସୁଦ୍ଧା 9700 କୁଇଣ୍ଟାଲ ମାଣ୍ଡିଆ କିଣାଯାଇଛି। ମାଣ୍ଡିଆ ମଣ୍ଡି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏ ଭିତରେ ଆଶା କରାଯାଉଛି ଯାହା ଟାର୍ଗେଟ ନିଆଯାଇଛି ପୂରଣ କରାଯିବ।
କୋରାପୁଟ ମାଣ୍ଡିଆ ଏବେ ଅନ୍ତର୍ଜାତୀୟ ସ୍ତରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଜିଲ୍ଲାରେ ଅଧିକରୁ ଅଧିକ ମାଣ୍ଡିଆ ଚାଷ ଉତ୍ପାଦନ ପାଇଁ ରାଜ୍ୟ ସରକାର ଚାଷୀମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେଇ ଆସୁଛନ୍ତି। ଚାଷୀ ଏବେ ଅନ୍ୟ ଫସଲ ଅପେକ୍ଷା ମାଣ୍ଡିଆ ଚାଷରେ ମନ ବଳାଇଲେଣି। ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ କୋରାପୁଟ ଜିଲ୍ଲାରେ ଭଲ ମାଣ୍ଡିଆ ଚାଷ ହୋଇଛି। ମାଣ୍ଡିଆର ଚାହିଦା ଭଲ ରହିବା ସହିତ ମାର୍କେଟର ସୁବିଧା ସୁଯୋଗ ଥିବାରୁ ଏହି ଚାଷ ପ୍ରତି ଅଧିକ ଲୋକେ ଆଗ୍ରହ ଦେଖାଉଛନ୍ତି। କୋରାପୁଟ ମାଣ୍ଡିଆ ସାଧାରଣତଃ କମ୍ ସାର ଓ କୀଟନାଶକରେ ଚାଷ କରାଯାଉଛି। କୋରାପୁଟ ଜଳବାୟୁ ମାଣ୍ଡିଆ ଚାଷ ପାଇଁ ଉପଯୋଗୀ ରହିଛି। ମାଣ୍ଡିଆ ଚାଷରୁ ଭଲ ଲାଭ ହେଉଥିବାରୁ ଆହୁରି ଅଧିକ ମାଣ୍ଡିଆ ଚାଷ କରିବେ ବୋଲି ଚାଷୀ କହିଛନ୍ତି।
ଧାନ ଆଗରେ କରୁଥିଲୁ, ଟିକେ ମାଣ୍ଡିଆରେ ଟିକେ ଲାଭ ହେବ ବୋଲି କରୁଛୁ। ଧାନରେ ବୋଲେ ବର୍ଷା ଟିକେ ଭଲ ହେଉନାହିଁ। ଡଙ୍ଗର ଧାନ, ବେଡ଼ା ଧାନ ହେଲେ ହେଇଥାନ୍ତା, ଡଙ୍ଗରେ ଏତେ ହେବ ନାହିଁ ଧାନ, ମାଣ୍ଡିଆ ଟିକେ ହେଉଛି। ଏ ବର୍ଷ ଗୋଟେ 10 କୁଇଣ୍ଟାଲ ଖଣ୍ଡେ ହେବ ସାର୍। ଇଏ ପାସବୁକ୍ରେ ଛାଡ଼ିଦେବେ ଆକାଉଣ୍ଟରେ। ହଁ, ଲାଭ ହେଉଛି ସାର୍ ଟିକେ।
ମାଣ୍ଡିଆ ଟିକେ ଗଭର୍ଣ୍ଣମେଣ୍ଟରେ ବିକିଲେ ଅଧିକା ଟିକେ ଲାଭ ପାଉଛୁ ଆମେ। ନକାଲରେ ବିକା ହେଉଥିଲା, ଏବେ 3-4 ବର୍ଷ ହେଲାଣି ଗଭର୍ଣ୍ଣମେଣ୍ଟରେ ଦେଉଛୁ। ଆଗରେ ଗତ ବର୍ଷ ଥିଲା 37 ଟଙ୍କା 75 ପଇସା ଥିଲା, ଏ ବର୍ଷ ଟିକେ ଅଧିକା ଅଛି। ହଁ, 45 ଅଛି। ଆଗରେ ବେଶୀ ବୋଲେ ଧାନ, ସୁଆଁ ବେଶୀ ଚାଷ ହେଉଥିଲା, ଏବେ ମାଣ୍ଡିଆ ଅଧିକା କରୁଛନ୍ତି, ସୁଆଁ ବି ଟିକେ କମିଗଲାଣି।
ମାଣ୍ଡିଆ ଏବେ ସମସ୍ତଙ୍କର ପସନ୍ଦ। ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥିବାରୁ ମାଣ୍ଡିଆର ଚାହିଦା ବଢ଼ୁଛି। ଏହାକୁ ଲକ୍ଷ୍ୟ କରି ଅଧିକରୁ ଅଧିକ ମାଣ୍ଡିଆ ଚାଷ ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।